ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ମର୍ଣ୍ଣିଂରୁ। ମର୍ଣ୍ଣିଂ ମାନେ ଆସି 9ଟା ହେଲାଣି, 9ଟା ହେଇନି। ଆଉ ଯାଉଛି ଆଜି ମଙ୍ଗଳବାର, ଅରୁଆ ଭାତ ବସେଇବା। ଟିକେ ନାକୁ ରୋଷେଇ କ୍ଲିନ୍ କରିବା, ବେଶୀ କିଛି ନାହିଁ, ଅଳ୍ପ ଟିକେ କ୍ଲିନ୍ ହେବ। ଚାଟା ଆଜି ପିଇଲି ଯେ ଥଣ୍ଡା କରିକିରି, ଥଣ୍ଡା ହେଇନି ବୋଲି। ସେପଟେ ଏପଟେ ଯେଉଁ ଅପରିଷ୍କାରଟା ହେଇଛି, ପୁରା ଜଙ୍ଗଲ ଭଳିଆ ହେଇଛି, ସାପ ବୁଲୁଛି। କାଲି ଗୋଟେ ଏ ଫ୍ରଣ୍ଟରେ ଦେଖିଥିଲୁ ଗୋଟେ ବଡ଼ ସାପଟେ, ମାନେ ବଡ଼ ସାପଟେ ମାନେ ନାଗ ସାପ ଦେଖିଥିଲୁ। ସେଥିପାଇଁ ଏଗୁଡ଼ା ସବୁ ଔଷଧ ପଡ଼ି ପରିଷ୍କାର କରାଯାଉଛି। ଚା କରିବି କି ନାହିଁ, କରିବି କି ନାହିଁ ଭାବୁଛି। ଭାତଟା ଆଗ ବସେଇଦେବି, ଯଦି ଇଚ୍ଛା ହେବ ଚା ଗ୍ୟାସ୍ରେ କରିବି, କାହିଁକିନା ଗ୍ୟାସ୍ ଲେଟ୍ ହେବ। ପୁଅ ଆଜି କହୁଛି ମୁଁ ଜଳଖିଆ ଖାଇବିନି, ଭାତ ଏକାଳେ ଖାଇବି। ସେଥିପାଇଁ ବସେଇଦେବା। ଜଣେ ଭାର ଦେଇଥିଲେ, ମୁଁ ତାକୁ ଖାଇଦେଲି, ଆଉ ସିଏ ମୁଁ ଅଳ୍ପ ମାନେ ଏଥିରୁ ଗୋଟେ ସେଥିରୁ ଗୋଟେ ଖାଇଦେଲି। ତାପରେ ତାଙ୍କ ପାଇଁ ସିଏ ଛତୁଆ ଖାଇଦେଲା। ସେ କହୁଛି ମୁଁ ଖାଇବିନି, ବିସ୍କୁଟ ଲେଟ୍ରେ ଖାଇବି, ଖାଇବିନି। ଭାତ କରିଦେବା, ଭାତ ଡାଲମା। ଆଉ କ'ଣ କରିବା ଦେଖିବା ଭାବୁ। ଆଜି ଗୋଟେ ବଢ଼ିଆ ଆଇଟମ୍ କରିବା, କଖାରୁ ଶାଗ କରିବା ଆଜି। କଖାରୁ ତ ଫଳୁନି, ଆଉ ଶାଗ ଯେହେତୁ ଗଛ ହେଇଛି, ତାକୁ କ'ଣ କରିବା, ତାର ଆଉ ସଦୁପଯୋଗ କରିବା। ଗଛ ଫଳ ନହେଲେ ତା ପତ୍ରରେ କାମ ଚଳେଇବା ନା ନାଇଁ? ଏଠି ଔଷଧ ପଡ଼ୁଛି। ଚାଲନ୍ତୁ ଯିବା, ଶାଗ ତୋଳିକି ଆସିବା। ଶାଗ ମାନେ କଖାରୁ ଡଙ୍କ ନେଇକି ଆସିବା। ଆମେ ଭାବୁଥିଲୁ ହବନି ବୋଲି, କିନ୍ତୁ ହେଇଛି କଷି। ଦେଖିବା ରହୁଛି କି ନାହିଁ, ସବୁ ତ ଝଡ଼ି ଯାଉଛି। ଫୁଲ ଦୁଇଟା ବି ତୋଳିକି ନେଇଯିବା, ତା ଦେହରେ ପକେଇଦେବା ଶାଗରେ। ହଁ, ରହିଲେ ରହିଲେ, ନ ରହିଲେ ନାହିଁ। ଏଠି ଗୋଟେ ଟମାଟୋ ଫଳିଛି। ଲଙ୍କା ଗଛ ବଢ଼ିଆ ହେଇଗଲାଣି। ଶାଗ ନେଇ ଆସିଲି, ଗୋଟେ ଭାତ ଫୁଟିଲାଣି। ଯାହା ଚା କରିଥାନ୍ତି ନ କରିଥାନ୍ତି, ସେ ଯେଉଁ ଯିଏ ଔଷଧ ପକାଇଥିଲେ, ସେ କହିଲେ, ଭାଉଜ ଟିକେ ଚା ଦେବନି? ଆଉ ଲୋକ ମାଗିବ, ତାକୁ ଦବନି କେମିତି? ସାମାନ୍ୟ ଚା ଟିକେ ଯାହା ମାଗୁ, ଯାହା ହଉ, ଯାହାକୁ ଯିଏ ମାଗୁ, ଯଦି ନିଜ ପାଖରେ ଅଛି ବା ନିଜ ସାମର୍ଥ୍ୟ ଭିତରେ ଅଛି, ଦେଲେ କିଛି ଅସୁବିଧା ନାହିଁ। କୁଣ୍ଠିତ ହେବନି, ନାଇଁ ମୁଁ ଆଉ ଚା କରିପାରିବିନି, ନାଇଁ ମୁଁ ଦେଇପାରିବିନି। ଆଉ ଅଛି ବୋଲି ତ ସେ ଲୋକଟା ଜାଣିକିରି ମାଗିବ ନା। ଚାଲନ୍ତୁ କରିଦେବା ଚା ଟିକେ ଗ୍ୟାସ୍ରେ। ଭାତ ଡାଲମା ସରିଗଲାଣି, ପୁଅ ବି ଖାଇସାରିଲାଣି। ଶାଗ କଟାକଟି କରି ଥୋଇଛି, ପରିବା ବି ତ କାଟିଛି, ଆଉ ଶାଗ ବସେଇବି। ଶାଗ ବସେଇଦେବି, ତାପରେ ଯାଇ ମଝିରେ ବହୁତ ଗ୍ୟାପ୍ ହେଇଗଲା, କାହିଁକିନା ମୁଁ ଶାଗ କାଟିଲି, ସେପଟେ ଫୋନ୍ଟା ଆସିଥିଲା, କଲ୍ ଆସିଥିଲା, କଥା ହେଉଥିଲି, ସେଇ ଇଏରେ ରହିଗଲି। ଡାଲମା ଛିଟିକିକିରି ପୁରା ଇଣ୍ଡକ୍ସନଟା ପୁରା ଇଏ ହେଇଯାଇଛି, ଅପରିଷ୍କାର ହେଇଯାଇଛି। ବସେଇଦେବା ଶାଗ। ଏ ବର୍ଷ ଯେଉଁ ଯଜ୍ଞ ହେଉଛି, ତ ଯାଉଛନ୍ତି ପାଣି ତୋଳିବାକୁ। ଲାଇନ୍ ଜମା ସରୁନି, କୋଉଠୁ କୋଉ ପର୍ଯ୍ୟନ୍ତ ଲାଗିଛି। ବଢ଼ିଆ ଲାଗେ ଦେଖିବାକୁ ଏଗୁଡ଼ାକ। ଗୋଟିଏ କଲର୍ ପୁଣି ଲୁଗା ହେଇଛି, ଏତେ ଜଣଙ୍କ ପାଇଁ ଜଣେ କରିଛନ୍ତି ଗୋଟିଏ କଲର୍ ଲୁଗା।
ଜେଣ୍ଟସ୍ ମାନଙ୍କର ଗଞ୍ଜି ଆଉ ଗାମୁଛା। ସ୍ପ୍ରେ କରାହଉଛି ପାଣି ସେଠି, ଖରା ହଉଛି ବୋଲି। ଲେଡ଼ିଜ୍ ଫାଷ୍ଟ, ସେଥିପାଇଁ ଲେଡ଼ିଜ୍ ମାନେ ସବୁ ଆଗରେ, ଜେଣ୍ଟସ୍ ମାନେ ସବୁ ପଛରେ। ଆରମ୍ଭ ଆଜିଠାରୁ ଗୋଟେ ଯଜ୍ଞ। ଏଇଟା ଯଜ୍ଞ ଆଜିଠୁ ଆରମ୍ଭଟି ତାଙ୍କର। ଆଉ ସେଇ ଯୋଉ ଯଜ୍ଞ ହଉଥିଲା ସେ ଆଉ ଜଣଙ୍କର। ଶାଗ ହେଇକିରି ତୈୟାର। ଚାଲନ୍ତୁ ଖାଇବାକୁ ଦେବି। ପୁଅ ତ ଖାଇକି ଆସିଛି, ତାଙ୍କର ମୋର ସାଙ୍ଗ ହେଇକି ଖାଇବୁ। ସାଙ୍ଗ ହେଇକି ମାନେ ଏକାଠି ଖାଇଦେବୁ। ଟିକେ ଛତୁଆ ପକେଇଦେବା, ହେଇଯିବ ଚୁନା ପକା ଶାଗ। ଅଳ୍ପ ପକେଇବି, ବେଶୀ ପକେଇବିନି। ଚାଖୁନ। ମୁଣ୍ଡରେ ହାତ କାହିଁ ଦେଇଛ ଖାଇଲା ବେଳେ? ସରିଗଲା ଖା ପିଆ। ହଁ, ସମସ୍ତିକି ନା ସେ ଯୋଉ ହେଡ? ହଁ, ସେଇ ଆକୁ ସବୁ ମିଳିବ, ରୀନା ଭାଉଜକୁ। ମିଶନ ଶକ୍ତି ବାଲାକୁ ଗାଡ଼ି ଦିଆହବ, ହେଡ ଯିଏ ସେ ଯୋଉ ବୁଲୁଛନ୍ତି, ତାଙ୍କର ଯୋଉ କାମ ବାରମ୍ବାର, ତାଙ୍କୁ ଜଣେ କିଏ ଛାଡ଼ିବ, ଜଣେ କିଏ ନବ, ସେ ରୀନା ଭାଉଜ ଭାରି ହଇରାଣ ହଉଛନ୍ତି। ହଁ, ସେଦିନ ବ୍ଲଗ୍ ଆରମ୍ଭ କରିଥିଲି, ଶେଷ କରିପାରିନଥିଲି, କାହିଁକିନା ମନଟା ଭଲ ନଥିଲା। ଏବେ ବି ବ୍ଲଗ୍ ଆରମ୍ଭ କରିଛି, ମାନେ ଯେତେବେଳେ ବ୍ଲଗ୍ ଆରମ୍ଭ କରିଛି ଶେଷ କରିପାରୁନି ମୁଁ। ସେମିତି ଗୋଟେ ଇଏ ଘଟିଲା। ଆଉ ଭାବୁଛି ସେ ବିଷୟରେ ପଛରେ କଥା ହେବି। ବ୍ଲଗ୍ରେ ସେ ତା ପୂର୍ବ ବ୍ଲଗ୍ରେ କହିଥିଲି ବାଇକ୍ଟା କାହିଁକି ଆସିଲା, ସ୍କୁଟି କୁଆଡ଼େ ଗଲା। ସ୍କୁଟିଟା ଆମର ଆମେ ଏକ୍ସଚେଞ୍ଜ କରିଦେଲୁ। ସ୍କୁଟିଟା ହେଉଛି ଯେତେବେଳେ ଦେଇଥିଲେ ଆମକୁ, ସେ କହିଲେ ଆମକୁ 60 ଦେଖେଇବ ଇଏ ମାଇଲେଜ୍, କିନ୍ତୁ ଦେଖିଲା ବେଳକୁ ସେ 45 ଶେଷକୁ ଦେଖେଇଲା। କହିଲେ ହଁ, ଯେତେବେଳେ ଜମା ନ ଦେଖିଲେ ସେତେବେଳେ କହିଲେ ଯେ ସେ ସୋରୁମ୍ ବାଲା କହିଲେ ଯେ ଆମେ ସର୍ଭିସ୍ ହେଇଗଲେ ଦେଖେଇବୁ। କିନ୍ତୁ ସର୍ଭିସ୍ ହେଇଗଲା ପରେ ସେ ତେଲ ପଛେ କମ୍ ଦେଖେଇଲା, କିନ୍ତୁ ଅଧିକା ଦେଖେଇଲାନି। ତାପରେ ଆଙ୍କର ଯେଉଁ ଡେଲି ମାନେ ସକାଳୁ ରାତି 10ଟା ଯାଏ ଗାଡ଼ି ବିନା ସେ କିଛି କରିପାରିବେନି। ଯଦି ଦିନକୁ 2 ଥର ତେଲ ପକାଇବାକୁ ପଡ଼ିବ, ତାହେଲେ ଆମ ରୋଜଗାର କେତେ, ଆମ ତେଲରେ ସବୁ ପଇସା ସରିଯିବ। ତାପରେ ତାଙ୍କୁ କହିଥିଲୁ, ସେ କହିଥିଲେ ଏକ୍ସଚେଞ୍ଜ କରିଦେବା ବର୍ଷକ ପରେ। ତାପରେ ଏକ୍ସଚେଞ୍ଜ ଡେଟ୍ ଗୋଟେ ଥିଲା, ସେଥିପାଇଁ ଗାଡ଼ିଟା ଏକ୍ସଚେଞ୍ଜ କଲୁ। ଏକ୍ସଚେଞ୍ଜ କଲା ପରେ ଗାଡ଼ିଟା ବି ମଝିରେ ଆକ୍ସିଡେଣ୍ଟ ହେଇଥିଲା, ଭାଙ୍ଗି ଯାଇଥିଲା, ଆଗ ପଟ ପୁରା ଇଏ ହେଇଯାଇଥିଲା। ଇନ୍ସୁରାନ୍ସ ଥିଲା, ସେଇଟା କଭର୍ ହେଲା। ତାପରେ ସେଇଟା ସେ କାମ କରିକି ସେ ବିକିଲା ପରେ ଆମକୁ ଆଉ ଗୋଟେ ବାଇକ୍ ଇଏ କଲେ। ସେଇଥିପାଇଁ ବାଇକ୍ଟା ହେଉଛି ଆସିଲା ବା ଏଠି ମାଇଲେଜ୍ ବି 82 ଦେଖାଉଛି। ମାନେ ସେ ଇଏ କରୁଛି, ଆମେ ଗୁଗଲ୍ ବି ସର୍ଚ୍ଚ କରିଥିଲୁ, 82 ଦେଖାଉଛି, ନହେଲେ 75 ବି ଦେଖେଇଲେ କି 70 ଦେଖେଇଲେ ବି ବହୁତ। ଆଉ 45ରେ ଯଦି ଗୋଟେ ଲୋକ ସବୁବେଳେ ଗାଡ଼ି ଚଲେଇବା ଦରକାର, ସେ 45 ହେଲେ କେତେ ହେଉଛି ତେଲ ପକେଇବ? ଆମେ କେଉଁ କରୋଡ଼ପତି ନୁହଁ ଯେ ଆମର ଡେଲି ଆମେ ତେଲରେ ହିଁ ପଇସା ଖର୍ଚ୍ଚ କରିବ। ପିଲାର ପାଠପଢ଼ା ଅଛି, ଘର ଚଳା। ଆଜିକାଲି ପିଲାଙ୍କ ପାଠପଢ଼ା ଜାଣୁଥିବେ କେତେ ଖର୍ଚ୍ଚ ପିଲାଙ୍କ ପାଠପଢ଼ାରେ। ସେ ବ୍ଲଗ୍ଟା ତାହେଲେ ଆଉ ଅଧିକ ଇଏ କରିବିନି, ସେ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଆଗକୁ ଆଜିର ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରିବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।